ଶୀଘ୍ରେ ନାବ ଆଣି ଲଗା ତୁ କୂଳର ହୋ ଧୀବର।
ଶୁଣ ଶୁଣ ରେ ଧୀବର, ନ ଶୁଣୁ କି ପାଇଁ ଆସିଅଛୁ ଆମ୍ଭେ ଗଙ୍ଗା ପାରି ହେବା ପାଇଁ। ମିଥିଳା ନଗରକୁ ଯିବୁ ହେଉଛି ଅଛୁର, ଶୀଘ୍ର ଶୀଘ୍ର ନାବ ଆଣି ଲଗା ତୁ କୂଳର। ଉପଯୁକ୍ତ ପାଉଣା ତ ଦେବୁ ଆମ୍ଭେ ଗଣି। ଶୁଣ ଶୁଣ ରେ ଧୀବର, ନ ଶୁଣୁ କି ପାଇଁ।
ଆରେ ଧୀବର, ଶୀଘ୍ର ଶୀଘ୍ର ନାବ ଆଣି ଲଗା ତୁ କୂଳର।
ନଉଛି ନଉଛି ନଉଛି, ସେ କୂଳରେ ଦଣ୍ଡେ ମାତ୍ର ହୋଇଥାଅ ଛିଡ଼ା।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ। ବଧିର ନୁହଇ ବୀର ବୋଇଲା ତହି ଧୀବର, ଶୁଣିଲିଣି ପଥରେ ପଥର ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେଣୁ। ନୌକା ନାୟିକା ହେଲେ ବୁଡ଼ିବ ହେଳା, ବୃତ୍ତି ମୋ ପୋଷେ କୁଟୁମ୍ବ ବସାଇନ ଦେବୀ ପାଦ ନ ଧୋଇ ନାବ।
ହେ ରାମ ଲକ୍ଷ୍ମଣ, କର୍ଣ୍ଣ ମୋର ନୁହଇ ବଧିର। ଶୁଣିଛି ମୁଁ ପାଳି ପଡ଼ି ତୋହର ରେଣୁ ଚରଣ ଅବଳା ଯେ ହୋଇଲା ସୁନ୍ଦରୀ। ସେମିତି ତୋ ପାଦ ରେଣୁ ପଡ଼ି ମୋ ନୌକା ଯଦି ହୋଇଯିବଟି ସୁନ୍ଦରୀ, ଭେଳା ମୋର ବୁଡ଼ିଯିବ ପ୍ରଭୁ। ତେଣୁ ବସାଇବି ନାବେ ପରେ ଧୋଇ ସାରି ତୁମ୍ଭ ବେନି ପାଦ।
ହେ ଧୀବର, ତୁମ୍ଭ ଇଚ୍ଛା ହୋଇବ ପୂରଣ। ଯଦି ତୁମ୍ଭ ମନ ମଧ୍ୟେ ଆସୁଛି ସନ୍ଦେହ, ଶୀଘ୍ରେ ଧୌତ କରି ଆମ୍ଭ ପାଦ କର ଗଙ୍ଗା ପାରି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସରେ ବୁଝି। ବ୍ରହ୍ମାରେ ଧୌତ ଯେ ପାଦ କହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ଧନ୍ୟ ଧନ୍ୟ ରେ ଧୀବର, ଧନ୍ୟ ଧନ୍ୟ ତୋର ବାକ୍ୟ। ଯେଉଁ ପାଦ ଧୌତ କରି ନ ପାରିଥିଲେ ଶିବ ବିରଞ୍ଚି ସେ ପାଦକୁ ଧୈର୍ଯ୍ୟ କରି କରିଲୁ ପ୍ରଣାମ ପ୍ରମାଣ। ତୁହି ଅଟୁ ବିଜ୍ଞାନୀ କୈବର୍ତ୍ତ, ତୁହି ଅଟୁ ବିଜ୍ଞାନୀ କୈବର୍ତ୍ତ। ଧନ୍ୟ ଧନ୍ୟରେ ତୁହି, ଧନ୍ୟରେ ଧୀବର, ଧନ୍ୟ ତୋର କର୍ମ।
ଏଥର ଆସନ୍ତୁ ପ୍ରଭୁ, ବସନ୍ତୁ ମୋ ନାବ।
ଆସନ୍ତୁ ଆସନ୍ତୁ ପ୍ରଭୁ ବସନ୍ତୁ ନାବରେ, ତୁମ୍ଭକୁ ନେଇଯିବି ଗଙ୍ଗାର ପାରେ। ମୁଁ ଅତି ମୂର୍ଖ ଲୋକ, ବୁଦ୍ଧି ମୋର ନାହିଁ, ଶଙ୍କା କରିଛି ବୋଲି ମୋ ଦୋଷ ଧର ନାହିଁ। ଶରଣ ପଶୁଛି ପ୍ରଭୁ ତୁମରି ପାଦରେ, ଆସନ୍ତୁ ଆସନ୍ତୁ ପ୍ରଭୁ ବସନ୍ତୁ ନାବରେ। ହେଇଆ ହେଇଆ ହୋ, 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 ହେଇଆ ହେଇଆ ହୋ।
ଯାଆନ୍ତୁ ପ୍ରଭୁ, ପହଞ୍ଚାଇ ଦେଲି ମୁହିଁ ଗଙ୍ଗାର ପାରେ। ପ୍ରଣାମ ପ୍ରଭୁ, ପ୍ରଣାମ।
ରାମ, ଲକ୍ଷ୍ମଣ, ସେଇଟା ହେଉଛି ମିଥିଳା ନଗରୀ, ସେହିଠାରେ ହେବ ପରା ସୀତା ସ୍ୱୟଂବର।
ଗୁରୁଦେବ, କି ସୁନ୍ଦର ମିଥିଳା ନଗରୀ, ଫୁଲ ଫଳେ ସୁସଜ୍ଜିତ ଦିଶେ ମନୋରମ।
ଗୁରୁଦେବ, ମିଥିଳାର ଶୋଭା ମନୋରମ, ଏ ଗୁରୁଦେବ, ମିଥିଳାର ଶୋଭା ମନୋରମ। ଫୁଲ ଫଳେ ସୁସଜ୍ଜିତ ଅଛନ୍ତି ଧରିତ୍ରୀ ମାତ, ଫୁଲ ଫଳେ ସୁସଜ୍ଜିତ ଅଛନ୍ତି ଧରିତ୍ରୀ ମାତ, ଦେଖି ମୁଗ୍ଧ ହୁଏ ମନ ପ୍ରାଣ। ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ, ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ। ବହୁ ଅଛି ମଳୟ ଯେ ହୋଇ ମନ୍ଦ ମନ୍ଦ, ଅଦୂରୁ ଭାସି ଆସୁଛି ସୁବାସିତ ଗନ୍ଧ। ବହୁ ଅଛି ମଳୟ ଯେ ହୋଇ ମନ୍ଦ ମନ୍ଦ, ଅଦୂରୁ ଭାସି ଆସୁଛି ସୁବାସିତ ଗନ୍ଧ। ଭାସି ଆସେ ପକ୍ଷୀଙ୍କର, ଭାସି ଆସେ ପକ୍ଷୀଙ୍କର ସୁମଧୁର ଗାନ। ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ, ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ।
ହୁଏ ଏଇ ସ୍ଥାନେ ଭ୍ରମଣ କରନ୍ତି, ତୁମ୍ଭ ଆଜ୍ଞା ହେଲେ ଯାଇ ଦେଖିଣ ଆସନ୍ତି। ଇଚ୍ଛା ହୁଏ ସେଇ ସ୍ଥାନେ ଭ୍ରମଣ କରିବୁ, ତୁମ୍ଭ ଆଜ୍ଞା ହେଲେ ଯାଇ ଦେଖିଣ ଆସିବୁ। ସୁଦୟା କରିଆ ଦେଶ, ସୁଦୟା କରିଆ ଦେଶ କରନ୍ତୁ ମୋହନ ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ ହେ ଗୁରୁଦେବ, ମିଥିଳାର ଶୋଭା ମନୋରମ।
ବତ୍ସ ଶ୍ରୀରାମ, ମିଥିଳାର ଶୋଭା ଦର୍ଶନେ ଯଦି ତୁମ ଇଚ୍ଛା, ଆଦେଶିଲି ମହି। ଯାଅ ଯାଅ ବେନି ଭ୍ରାତା, ଅବିଳମ୍ବେ ଆସିବଟି ଫେରି। ଯାଅ ବତ୍ସ ଯାଅ, ମିଥିଳାର ଶୋଭା ଉପଭୋଗ କରି ଆସ।
ଯଥା ଆଜ୍ଞା ଗୁରୁଦେବ।
ହଁ ହଁ ରାମ ଲକ୍ଷ୍ମଣ।
ଗୁରୁଦେବ।
ଫେରିଲା ସମୟେ ପୁଷ୍ପ ଆଣିବଟି ନେଇ ପୁଷ୍ପ ବାଟିକାରୁ, ପୂଜା କାର୍ଯ୍ୟେ ହେବ ନିୟୋଜିତ।
ଯଥା ଆଜ୍ଞା ଗୁରୁଦେବ।
ମିଥିଳାର ଶୋଭା ଦର୍ଶନେ ଚାଲିଗଲେ ଶ୍ରୀରାମ ଲକ୍ଷ୍ମଣ। ତାଙ୍କ ଫେରିବାକୁ ମୁହିଁ କରିବି ଅପେକ୍ଷା। ହରି ଓମ୍, ହରି ଓମ୍, ହରି ଓମ୍।
ବୁଝିଲୁ ସଖୀ, ଆସନ୍ତା କାଲି ପରା ଜେମାମଣିଙ୍କର ହେବ ସ୍ୱୟଂବର। ସେଥିପାଇଁ ଜେମାଙ୍କର ମନ ପରା ହେଉଛି ଉଚ୍ଛନ୍ନ।
ଆମ ଜେମା ମଣିଙ୍କର ମନ ଉଛନ, ମନ ଉଛନ। ଆମ ଜେମା ମଣିଙ୍କର ମନ ଉଛନ, ମନ ଉଛନ। ଦେହରେ ଭରି ରହିଛି ନବ ଯୌବନ, ନବ ଯୌବନ। ଦେହେ ପ୍ରେମ ତାତି ଖୋଜୁଅଛି ସାଥୀ, ଦେହେ ପ୍ରେମ ତାତି ଖୋଜୁଅଛି ସାଥୀ, ସ୍ୱାମୀ ପାଇଁ ମୋର ହେଉଛି ଛନ ଛନ। ଆମ ଜେମା ମଣିଙ୍କର ମନ ଉଛନ, ମନ ଉଛନ।
ସତେ ଲୋ ସଖୀ, ଅନେକ ଦେଶରୁ ରାଜା ଆସିବେ, ଜଣ ଜଣ କରି ଧନୁ ଭାଙ୍ଗିବେ। କିଏ ଶିବ ଧନୁ ଭାଙ୍ଗି ପାରିବ, ଆମ ଜେମାଙ୍କର ବର ହୋଇବ।
ଖାଲି କଣ ସେତିକି ଲୋ ସଖୀ? ଜେମାଙ୍କର ଯିଏ ହୋଇବ ବର, ପ୍ରେମରେ ଧରିବ ଜେମାଙ୍କ କର। ବାହୁ ବନ୍ଧନରେ ଧରିବେ ଭିଡ଼ି, ଖସିଯିବ ଯେ ମା ଅଙ୍ଗରୁ ଶାଢ଼ୀ। ଚୁମନେ ଯେ ମାଙ୍କ ତୋଷିବ ମନ, ନାଇଁ ନାଇଁ ହେବେ ଥିଲେ ବି ମନ।
ତାପରେ ତୁମ୍ଭମାନଙ୍କର ଥଟ୍ଟା ପରିହାସ ନ ଗଲାଟି କେବେ? ନିଜ କର୍ତ୍ତବ୍ୟକୁ ଭୁଲି ଅନ୍ୟ କାର୍ଯ୍ୟେ ଦେଇଅଛ ମନ। ନ କରୁଣ ବାର୍ତ୍ତାଳାପ, ଚାଲ ଶୀଘ୍ରେ ତୋଳିବାଟି ପୁଷ୍ପ ପୁଷ୍ପ ବାଟିକାରୁ, ହର ଗୌରୀ ପୂଜିବାଟି ମନ୍ଦିରକୁ ଯାଇ।
ଆରେ ସତୀ ତ, ହର ଗୌରୀ ପୂଜାରେ ତ ହୋଇଛି ବିଳମ୍ବ। ଚାଲ ଚାଲ ଯିବା ଏବେ ପୁଷ୍ପ ବାଟିକାକୁ।
ଏଇ ଦେଖ ସଖୀ, ପୁଷ୍ପ ଗୁଡ଼ିକ କେମିତି ସତେଜରେ ହୋଇ ପ୍ରସ୍ଫୁଟିତ, ଚାହିଁ ରହିଛନ୍ତି ସତେ ନିଜ ଭ୍ରମରକୁ।
ଆଲୋ ସଖୀ ଭଳି ଭଳି ନାନା ପୁଷ୍ପ ମାନ ଆଣ ତୋଳି ଗୋ, ଆଗୋ ସଖୀ ଭଳି ଭଳି ନାନା ପୁଷ୍ପ ମାନ ଆଣ ତୋଳି ଗୋ, ଆଗୋ ସଖୀ ଭଳି ଭଳି। ମନ୍ଦିରକୁ ଯିବା ଡେରି ନ କରିବା, ମନ୍ଦିରକୁ ଯିବା ଡେରି ନ କରିବା, ପୂଜିବା ହର ଗୌରୀ ଗୋ, ଆଗୋ ସଖୀ ଭଳି ଭଳି ନାନା ପୁଷ୍ପ ମାନ ଆଣ ତୋଳି ଗୋ, ଆଗୋ ସଖୀ ଭଳି ଭଳି।
ସତେ ଲୋ ସଖୀ, କି ସୁନ୍ଦର ପ୍ରସ୍ଫୁଟିତ ହୋଇଛନ୍ତି ପୁଷ୍ପ, ଚତୁର୍ଦିଗେ ଚହଟୁଛି ତାହାର ସୁବାସ। ସତରେ ସତରେ ଭ୍ରମରକୁ ସେ କରନ୍ତି ଆହ୍ୱାନ।
ଦେଖ ଲୋ ସଖୀ ଦେଖ, କଣ ହେଲା ସଖୀ? କଣ ହେବ? ଚାଉଁ ଚାଉଁ କାନୁ ମଧୁପ ଆସି ପୁଷ୍ପ ବାଟିକାରେ ଗଲା ପ୍ରବେଶୀ। ବେନି ବେନି ନେତ୍ର ହେଲା ମଧୁପ ପ୍ରେମରେ ଫୁଲ ପାଗଳିନୀ। ଚାହିଁ ଚାହିଁ ଦିନ ଗଲା ଦୁହେଁ।
ଦେଖ ଲୋ ସଖୀ ଦେଖ, କଣ ହେଲା ସଖୀ? କଣ ଆଉ ହବ?
ଚାହୁଁ ଚାହୁଁ କାହୁଁ ମଧୁପ ଆସି ପୁଷ୍ପ ବାଟିକାରେ ଗଲା ପ୍ରବେଶୀ। ବେନି ନେତ୍ର ଏକ ହେଲା, ମଧୁପ ପ୍ରେମରେ ଫୁଲ ପାଗଳିନୀ ଚାହିଁ ଚାହିଁ ଦିନ ଗଲା।
ସୀତା, ସୀତା,
ସୀତା, ସୀତା, ଓହ, କଣ ହେଲା? କିଛି ନାହିଁ ଯେ ହୋଇଛି।
ହେଇଛି ଗୋ ରାଜ ଜେମା ହେଇଛି, ଯାହା ବେନି ନେତ୍ର ଦେଖିଛି। ହେଇଛି ଗୋ ରାଜ ଜେମା ହେଇଛି, ଯାହା ବେନି ନେତ୍ର ଦେଖିଛି। ଆଖି ସାଙ୍ଗେ ଆଖି, ମନ ସାଙ୍ଗେ ମନ, ଅଚିନ୍ତାଏ ଦୁଇ ମନ ମିଶିଛି। ହେଇଛି ଗୋ ରାଜ ଜେମା ହେଇଛି, ଯାହା ବେନି ନେତ୍ର ଦେଖିଛି। ଯେମିତି ସେ ଫୁଲ ରାଣୀ ସେମିତି ଭୋର, ନବ ଦୁର୍ବା ଦଳ ଠାଣି କି ମୋର ହର। ଯେମିତି ସେ ଫୁଲ ରାଣୀ ସେମିତି ଭୋର, ନବ ଦୁର୍ବା ଦଳ ଠାଣି କି ମୋର ହର। ଅମୃତ ଯୁଗରେ ମିଳିଲେ ଠାରେ, ଅମୃତ ଯୁଗରେ ମିଳିଲେ ଠାରେ, ଧନ୍ୟ ବିଧାତା ଯୁଗ୍ମ କରିଛି। ହେଇଛି ଗୋ ରାଜ ଜେମା ହେଇଛି, ଯାହା ବେନି ନେତ୍ର ଦେଖିଛି। ମନ ସାଙ୍ଗେ ମନ, ଆଖି ସାଙ୍ଗେ ଆଖି, ମନ ସାଙ୍ଗେ ମନ, ଆଖି ସାଙ୍ଗେ ଆଖି, ଅଚିହ୍ନାଏ ଦୁଇ ମନ ମିଶିଛି, ଅଚିହ୍ନାଏ ଦୁଇ ମନ ମିଶିଛି। ହେଇଛି ଗୋ ରାଜ ଜେମା ହେଇଛି, ଯାହା ବେନି ନେତ୍ର ଦେଖିଛି, ଯାହା ବେନି ନେତ୍ର ଦେଖିଛି।
ସତେ ଲୋ ସତେ, ଦେଖୁନୁ ନବଦୁର୍ବାଳର ଶ୍ୟାମ କଳେବର କି ସୁନ୍ଦର ଭୁବନ ମୋହନ ରୂପ। ସେ ଯଦି ତୁମର ସ୍ୱାମୀ ହୁଅନ୍ତେ।
ଛି ଛି, ଲଜ୍ଜା ନାହିଁ କହିବାକୁ ମୁଖେ ସେହି ବାଣୀ। ପର ପୁରୁଷ ସଙ୍ଗେ ମତେ କରୁଅଛ ଯୁଗ୍ମ। ମୋର ବିବାହ ପାଇଁ ପରା ହେବ ସ୍ୱୟଂବର।
ହେବ ଯେ, ଏମିତି ନବଦୁର୍ବାଳ ଶ୍ୟାମ କଳେବର ଭୁବନ ମୋହନ ରୂପ ନ ମିଳିବ କାହିଁ? ଚାଲ ହର ଗୌରୀଙ୍କୁ କରିବା ପ୍ରାର୍ଥନା, ସେ ଦିବ୍ୟ ପୁରୁଷ ହେବେ ତୁମ୍ଭର ସ୍ୱାମୀ। ଚାଲ ସୀତେ, ହରଗୌରୀ ମନ୍ଦିରକୁ ଯିବା ପ୍ରସ୍ଥାନ।
ଚାଲ ସଖୀ, ଚାଲ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଏ ଜ୍ୟେଷ୍ଠ ଭ୍ରାତା, କଣ ଦେଖୁଛ ମ? ଏ
ଦେଖୁଛି ଲକ୍ଷ୍ମଣ, କି ସୁନ୍ଦର ଅପରୂପ ରୂପ, କି ସୁନ୍ଦର ଠାଣିରେ ଲକ୍ଷ୍ମଣ।
ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା, ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା, ଯାହା ପାଇଁ ସ୍ୱୟଂବର ହୁଏ ମିଥିଳା ନଗର, ଯାହା ପାଇଁ ସ୍ୱୟଂବର ହୁଏ ମିଥିଳା ନଗର, ଚନ୍ଦ୍ରକାନ୍ତ କି ସେହି ଲଳନା, ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା। ଦେଖି ତା ବାଙ୍କ ଚାହାଣି ମନକୁ ନେଉଛି କିଣି, ଦେଖି ତା ବାଙ୍କ ଚାହାଣି ମନକୁ ନେଉଛି କିଣି, ନେତ୍ର ଝଳସି ଉଠଇ ଦେଖିଦେଲେ ତାର ଠାଣି। ଦେଖି ତା ବାଙ୍କ ଚାହାଣି ମନକୁ ନେଉଛି କିଣି, ନେତ୍ର ଝଳସି ଉଠଇ ଦେଖିଦେଲେ ତାର ଠାଣି। କେହି କଳି ନ ପାରିବେ, କେହି କଳି ନ ପାରିବେ ରୂପ ତାର ବର୍ଣ୍ଣନା, ଏ କି ସେହି ଲଳନା, ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା। କେତେ କାଳ ଧରି ବିହି ଗଢ଼ିଛି ସେ ବୈଦେହୀ, ତା ସଙ୍ଗରେ ତ୍ରିଲୋକରେ ସମକକ୍ଷ ନୋହେ କେହି। କେତେ କାଳ ଧରି ବିହି ଗଢ଼ିଛି ସେ ବୈଦେହୀ, ତା ସଙ୍ଗରେ ତ୍ରିଲୋକରେ ସମକକ୍ଷ ନୋହେ କେହି। କୋଟି ରାଜକନ୍ୟା ମଧ୍ୟେ, କୋଟି ରାଜକନ୍ୟା ମଧ୍ୟେ ହେବ ସିଏ ଗଣନା, ଏ କି ସେହି ଲଳନା, ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା। ଯାହା ପାଇଁ ସ୍ୱୟଂବର ହୁଏ ମିଥିଳା ନଗର, ଯାହା ପାଇଁ ସ୍ୱୟଂବର ହୁଏ ମିଥିଳା ନଗର, ଚନ୍ଦ୍ରକାନ୍ତି ଜିଣି ରୂପ ସେ ଗଜେନ୍ଦ୍ର ଗମନା, ଏ କି ସେହି ଲଳନା, ଏ କି ସେହି ରାଜକନ୍ୟା, ଏ କି ସେହି ଲଳନା।
ଲକ୍ଷ୍ମଣ, ଏ ହେଉଛନ୍ତି ଜନକ ନନ୍ଦିନୀ ସୀତା, ଯାହାଙ୍କ ପାଇଁ ସ୍ୱୟଂବର ହୁଏ ମିଥିଳା ନଗରରେ।
ମୋର ବି ସେମିତି ମନେ ହୁଏ ଭାଇ। ଚାଲନ୍ତୁ ଭାଇ, ଗୁରୁଦେବ ଅପେକ୍ଷାରେ ଥିବେ ଆମ୍ଭ ପାଇଁ। ପୁଷ୍ପ ନେଲେ କରିବେଟି ପୂଜା। ଚାଲ ଚାଲ ଭାଇ ଚାଲ।
ମହାମନ୍ତ୍ରୀ, ସ୍ୱୟଂବରର ସମୟ ଉପଗତ ପ୍ରାୟ। ନାନା ଦେଶରୁ ରାଜାମାନେ ପ୍ରବେଶିବେ ଆସି, ଯଥା ସମ୍ମାନ ସହିତ ସଭା ମଧ୍ୟେ କରାଇବ ଦେଇଣ ଆସନ ପ୍ରଦାନ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
ସାବଧାନ! ମହାମୁନି ବିଶ୍ୱାମିତ୍ର ଜନକ ରାଜାଙ୍କ ଦରବାରକୁ ପ୍ରବେଶ କରୁଛନ୍ତି।
ଆସନ୍ତୁ, ଆସନ୍ତୁ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ତବ ଆଗମନେ ରାଜ୍ୟ ପୁରପଲ୍ଲୀ ମୋର ହୋଇଛି ପବିତ୍ର। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଶୁଣ ଶୁଣ ସର୍ବେ ସଭାସଦ ରାଜନ୍ୟ ମଣ୍ଡଳୀ।
ଶୁଣନ୍ତୁ ସକଳ ନୃପ, ଅଛି ମୋର ଶିବ ଚାପ, ତାକୁ ଯେଉଁ ବୀର ନିଜ ଭୁଜେ ତୋଳିବ, ଅଛଇ ମୋର ଦୁହିତା, ନାମ ତା ଅଟଇ ସୀତା, ନିଶ୍ଚୟ ତାହାକୁ ସୀତା ବିବାହ ହେବ, ଏହା ଅଟେ ମୋ ସତ୍ୟ ବାଣୀ। ଶିବ ଧନୁ ତୋଳ ଯାଇ ହେ ନୃପମଣି।
ରାଜା ଜନକ, କନ୍ୟା ରୂପ ନ ଦେଖିଣ ତୋଳା ହବ ନାହିଁ ଧନୁ। ଯାଇ ବେଗେ କନ୍ୟାଣି ଦେଖାଅ ତା ରୂପ। ଦେଖନ୍ତୁ ସଭାସଦ ଆଉ ସର୍ବ ରାଜନ୍ୟ ମଣ୍ଡଳୀ। ନା କଣ କହୁଛ ରାଜାଗଣ?
ହଁ ହଁ, ଉତ୍ତମ ପ୍ରସ୍ତାବ। ଶୀଘ୍ରେ ଯାଇ ଦେଖାଅ ତା ରୂପ, ତାପରେ ତୋଳା ହେବ ଶିବଧନୁ।
କନ୍ୟାଣ କିଏ ଅଛରେ? ଅନ୍ତପୁର ଯାଇ ଘେନି ଆସ ସୀତାଙ୍କୁ ମୋହର ଏହି ସଭା ମଧ୍ୟେ।
ଅତି ସୁନ୍ଦର।
ରାଜନ୍ୟ ମଣ୍ଡଳୀ, ଦେଖିଲ ତ ବେନିନେତ୍ରେ ସୀତାଙ୍କର ରୂପ। ଶୀଘ୍ରେ ଯାଇ ଜଣେ ପରେ ଜଣେ ତୋଳ ଶିବଧନୁ।
ଶୁଣ ଶୁଣ ହେ ରାଜା ବୃନ୍ଦ, ବିନ୍ଧ୍ୟଗିରି ରାଜନ ମୁଁ ଅଟଇ ସମ୍ରାଟ। କ୍ଷଣିକେ ଉଠାଇ ମୁହିଁ ଭାଙ୍ଗି ଦେବି ଧନୁ। ଘେନି ଯିବି ସୀତା ଦେବୀ ମୋହରି ଭୁବନେ। ସର୍ବେ ମୋର ବୀରପଣ ଦେଖନ୍ତୁ ନୟନେ।
ଶିବଧନୁ ଦେଖାଅ ମତେ।
ଆସନ୍ତୁ ମହାରାଜ, ଆସନ୍ତୁ। ମହାରାଜ, ଏହି ସେଇ ଶିବଧନୁ, ତୋଳ ବେଗେ କରି।
ଇଏ ତାହେଲେ ସେଇ ଶିବଧନୁ।
କର୍ଣ୍ଣାଟ ଦେଶ ରାଜନ ମୁହିଁ ବୀରସେନ, ଜାଣିଛ କି ମୋର ବାହୁବଳ ପରାକ୍ରମ? ସେହି ଧନୁ ଭାଙ୍ଗି ମୋଡ଼ି ଚୂନା କରିଦେବି। ସୀତାକୁ ବାହା ହୋଇଣ ସ୍ୱଦେଶ ଫେରିବି। ଦେଖା ଦେଖା ଜନକ ମହର୍ଷି, କାହିଁ ଅଛି ତୋର ଶିବଧନୁ? ଖଣ୍ଡ ଖଣ୍ଡ କରିଦେବି ତାକୁ ମୁହିଁ ଭାଙ୍ଗି।
ହେ ରାଜନ ବୀରସେନ, ସେଇ ଦେଖ, ଯଥାସ୍ଥାନେ ଶିବଧନୁ ହୋଇଅଛି ସ୍ଥିତ, ପାଖେ ମନ୍ତ୍ରୀ ହୋଇଛନ୍ତି ଉଭା। ଶୀଘ୍ରେ ଯାଇ ତୋଳ ବେଗେ ଶିବଧନୁ।
ଶିବଧନୁ, ଏଇ ତାହେଲେ ଶିବଧନୁ।
ବଳ ନାହିଁ ରାଜାଙ୍କର କି ଭାଙ୍ଗିବେ ଧନୁ? ମରହଟ୍ଟା ଦେଶରୁ ମୁଁ ଆସିଅଛି ଧାଇଁ ସୀତା ସ୍ୱୟଂବରେ ଧନୁ ଭାଙ୍ଗିବାର ପାଇଁ। ଏଇ ଶିବ ଧନୁ ମାତ୍ର କେତେକ ମାତର, ଛୁଇଁଦେଲେ ଭାଙ୍ଗିଯିବ, ସୀତା ହେବ ମୋର।
କେତେ ଦର୍ପ ଦେଖାଅ ମରହଟ୍ଟା ନୃପତି, ତୁମେ କି ଭାଙ୍ଗିବ ଧନୁ? ଦେଖିପାର ହିଟି। ଧନୁକୁ ଭାଙ୍ଗିବା ଆଶା ମନୁ ଭୁଲି ଯାଅ। ସୀତା ଆଶା ଛାଡି ନିଜ ରାଜ୍ୟକୁ ପଳାଅ।
ନା, ନ ଯିବି ପଳାଇ ରାଜ୍ୟେ, ଭାଙ୍ଗିବି ମୁଁ ଧନୁ, ଖଣ୍ଡ ଖଣ୍ଡ ହୋଇଯିବ, ଦେଖିବ ସର୍ପନେତ୍ରେ।
ସିନ୍ଧୁ ରାଜା, ସିନ୍ଧୁ ଦେଶ ରାଜା ମୁହିଁ ଅଟେ କୁନ୍ତ ଭୁଜ, ବାହୁ ପରାକ୍ରମ କଲି ପୃଥିବୀକୁ ଜୟ। ଶତ୍ରୁର ଦେହ କମ୍ପଇ ଶୁଣି ମୋର ନାମ, ଧନୁ ଭାଙ୍ଗି ସୀତା ଘେନି ଯିବି ନିଜ ଧାମ।
ନିଜର ବଡ଼ିମା ନିଜେ କରୁଅଛ ଗାନ, ଏହା ନୁହେଁ ବୀରର ବୀରତ୍ୱ। ଶକ୍ତି ଥିଲେ ଭାଙ୍ଗି ଦେଖ ଶିବଧନୁ ଥରେ।
ମହାମନ୍ତ୍ରୀ, କୁନ୍ତ ଭୁଜ ଶକ୍ତି କେତେ ଦେଖୁଥାଅ ଏବେ।
ନାମ ମୋର ବୀରବାହୁ କଳିଙ୍ଗ ନୃପତି, ମୋର ବହେ ଥରି ଯାନ୍ତି ସକଳ ନୃପତି। ଦର୍ପ ଭରେ ଚାଲିଗଲେ ଥରେ ବସୁମତୀ, ଥର ଥର ସାତ ଥର ରକ୍ତ କରେ ବାନ୍ତି। ଆଜି ନିଶ୍ଚୟ ଧନୁ ଭାଙ୍ଗି କନ୍ୟା ଘେନି ଯିବି କଳିଙ୍ଗ ରାଜ ଆସେ ରାଣୀ କରି ରଖିବି। ଦେଖ ଦେଖ ରାଜବୃନ୍ଦ, ଦେଖ ହୋ ନେତ୍ରର, ଭାଙ୍ଗି ଦେବୀ ଶିବଧନୁ ଧରି ଏକ ଥର।
ହୀରା ଖଣୁ ଆଇଛେ ମୁଇଁ ନରେନ୍ଦ୍ର ମୋର ନା, ମୋର ବଲ କଥା କହେମି ବଇଲେ ସଭେ କରିଥିବ।
ଧନୁ ଭାଙ୍ଗି ବାହାରିଲି କୋଶଲ ରାଜନ ହୋ, ଧନୁ ଭାଙ୍ଗି ବାହାରିଲି କୋଶଲ ରାଜନ ହୋ, ଧନୁ ଭାଙ୍ଗି ବାହାରିଲି। ଧନୁ ଭାଙ୍ଗି ଦେବି ସୀତା ବିହା ହେବି, ଧନୁ ଭାଙ୍ଗି ଦେବି ସୀତା ବିହା ହେବି। ଆଇଛେ କରି ମୁଇଁ ପଣ ହୋ, ଧନୁ ଭାଙ୍ଗି ବାହାରିଲି କୋଶଲ ରାଜନ ହୋ, ଧନୁ ଭାଙ୍ଗି ବାହାରିଲି। ଆଜି ମୋର ବୀରପନ ଦେଖିବେ ସବୁ ରାଜନ, ଆଜି ମୋର ବୀରପନ ଦେଖିବେ ସବୁ ରାଜନ। ସମ୍ବଲପୁର ରଜା ବଲି କରିବେ ସବେ ସଲାମ, ସମ୍ବଲପୁର ରଜା ବଲି କରିବେ ସବେ ସଲାମ। ସବୁ ରଜାର ମୁହେଁ ଗୋଲା ବୁଲି ଦେଇ, ସବୁ ରଜାର ମୁହେଁ ଗୋଲା ବୁଲି ଦେଇ, ସୀତାକେ କରବି ଜୀବନ ଧନ, ଧନୁ ଭାଙ୍ଗି ବାହାରିଲି କୋଶଲ ରାଜନ ହୋ, ଧନୁ ଭାଙ୍ଗି ବାହାରିଲି ରସିକ ରାଜନ ହୋ, ଧନୁ ଭାଙ୍ଗି ବାହାରିଲି।
କୋଶଳ ରାଜନ ଦେଖି ଜଣା ଆଉଛି ତୁମ୍ଭ ପଣ। କି ଭାଙ୍ଗିବ ଧନୁ ତୁମ୍ଭ ଅଣ୍ଟାରେ ନାହିଁ ବଳ, ଲୋକ ହସା ନ ହୋଇବ ନିଜ ରାଜ୍ୟେ ଭଲ।
କାଣା କହେଲ, କାଣା କହେଲ ମହାମନ୍ତ୍ରୀ? ମୋର ଅଣ୍ଟା ଥି ବଲ ନାଇଁ ନ? ଅଣ୍ଟା ଥି ବଲ ଅଛେ କି ନାଇଁ ଦେଖେଇଦେମି ମୁଇଁ। ଦେଖି କରି ମୂର୍ଚ୍ଛା ହେଇ ହିଟି ପଡ଼ବ ଭୁଇଁ। ଖବର ନେଇ ପ ସୀତାକେ ବିହା ହେବା ଯାକ ବିହା ହେଇ ପଲେଇ ଯିମି, ସଭେ ଦେଖୁଥିବ ହେଇ ମାକ। ଦେଖ ମନ୍ତ୍ରୀ, ଦେଖ ମନ୍ତ୍ରୀ ମୋର ତାକତ। ଆଗୋ ଆଗୋ ହାୟ ଆଗୋ ଇଏ ୱାଗୋ ଇଏ ୱା ଇଏ ୱା ଇଏ ୱା ଇଏ ୱାଗୋ ଆଗୋ।
ସ୍ୱୟଂବରେ ନିମନ୍ତ୍ରଣ ଦେଇନାହିଁ ମତେ, ଅନ୍ୟାୟ କରିଅଛି ଏ ଜନକ ରାଜନ। ତଥାପି ବିନା ନିମନ୍ତ୍ରଣେ ଆସିଅଛି ମୁହିଁ। ଧନୁ ଭାଙ୍ଗି ଘେନିଯିବି ସୀତାକୁ। ତ୍ରିପୁର ବିଜୟୀ ମୋର ନାମ ଦଶାନନ, ଲଙ୍କା ଅଧିପତି ମୁହିଁ ବିଶ୍ରବାନନ୍ଦନ। ଦେବତା ଦାନବ ମୋର ଅଟଇ ଯେ ଭୃତ୍ୟ, କିଛି ନାହିଁ ଅସାଧ୍ୟ ମୋ ସବୁଠାରେ ସାଧ୍ୟ। ସକଳ ନରେଶ ଦେହେ ନାହିଁ ବଳ ବୀର୍ଯ୍ୟ, ତେଣୁ ଧନୁ ଭାଙ୍ଗିବାରେ ହୁଅନ୍ତି ଅସମର୍ଥ। ଏହି କ୍ଷଣି ଧନୁକୁ ମୁଁ କରିଦେବି ଚୂର୍ଣ୍ଣ, ସୀତାକୁ ମୁଁ ଘେନିଯିବି ମୋ ଲଙ୍କା ଭୁବନ। ହୁଁ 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 ଓ ଏ ଆ ଓ ଓ ଆ ଓ ଓ ଆ ହୁଁ ଆ ଓହ, ଏ କଣ ହେଲା? ଯେଉଁ ହସ୍ତେ ଟେକିଥିଲି କୈଳାସ ପର୍ବତ, ସେହି ହସ୍ତ ହେଲା କି ଦୁର୍ବଳ? ନା ନା, ଜାଣିଗଲି ଜାଣିଗଲି, ନିଶ୍ଚୟ ଏହା ଅଟେ ଦେବକୂଟ। ଦେବଗଣ, ଭାବିଛ କି ଦଶାନନେ ଦେବ ପରାଭବ? ଅପମାନ, ତୀବ୍ର ଅପମାନ ଏ ରାଜାଙ୍କ ସମ୍ମୁଖେ। ନା ନା, ଏ ଅପମାନର ନେବି ମୁଁ ତୀବ୍ର ପ୍ରତିଶୋଧ। ହଁ ହଁ, ତୀବ୍ର ପ୍ରତିଶୋଧ। ହଁ।
ଏ କି ହେଲା, ଏ କି ହେଲା ରାଜନ୍ୟ ମଣ୍ଡଳୀ, କାହିଁ ଗଲା ତୁମ୍ଭ ବଳ ପରାକ୍ରମ? ସାମାନ୍ୟ ଧନୁ ଖଣ୍ଡେ ନ ପାରିଲ ତୋଳି, ବୀରଶୂନ୍ୟ କଣ ହୋଇଲା ପୃଥିବୀ?
ଜନକ ମହର୍ଷି ବୀର ସେ କହନ୍ତି ରାଜସଭାକୁ ଅନାଇ। ଜନକ ମହର୍ଷି ବୀର ସେ କହନ୍ତି ରାଜସଭାକୁ ଅନାଇ। ସମସ୍ତ ମହୀପତି ମାନେ ବସିଛ ମସ୍ତକ ପୋତିକି ପାଇବା। ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା। ଆଉ ମହିରେ ନାହାନ୍ତି ବୀର। ରାବଣ ସହସ୍ରାର୍ଜୁନ ବାଣାସୁର ଆଉ ବୀର ଛନ୍ତି ଯେତେ। ରାବଣ ସହସ୍ରାର୍ଜୁନ ବାଣାସୁର ଆଉ ବୀର ଛନ୍ତି ଯେତେ। ଧନୁ ନ ଭାଙ୍ଗି ନ କନ୍ୟା ନେବ ବୋଲି ବିଚାରୁଅଛ କି ଚିତେ ବା। ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା। ଆଉ ମହିରେ ନାହାନ୍ତି ବୀର। ଗନ୍ଧର୍ବ କିନ୍ନର ଯକ୍ଷ ନାଗ ନର ଇନ୍ଦ୍ର ଆଦି ଦିଗପାଳ। ଗନ୍ଧର୍ବ କିନ୍ନର ନାଗ ନର ଇନ୍ଦ୍ର ଆଦି ଦିଗପାଳ। ଚଣ୍ଡାଳ ବ୍ରାହ୍ମଣ ପରିଯନ୍ତେ ହେଉ ଯାହା ଅଙ୍ଗେ ଥିବ ବଳବା। ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା। ଆଉ ମହିରେ ନାହାନ୍ତି ବୀର। ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ ସୀତା ନିଶ୍ଚେ ପ୍ରାପ୍ୟ ହେବ। ଯିଏ ଶିବ ଧନୁ ଭାଙ୍ଗିବ ସୁତନୁ ସୀତା ନିଶ୍ଚେ ପ୍ରାପ୍ୟ ହେବ। ଏହି ସତ୍ୟ ଗିର ଅଟଇ ମୋହର କେବେ ଅନ୍ୟଥା ନୋହିବ। ଆଉ ମହିରେ ନାହାନ୍ତି ବୀର, କେହି ଧନୁରେ ନ ଦେଲେ କରବା। ଆଉ ମହିରେ ନାହାନ୍ତି ବୀର, ଆଉ ମହିରେ ନାହାନ୍ତି ବୀର।
ଶୁଣ ଶୁଣ ଆହେ ଜନକ ରାଜନ, କେବେ ହେଲେ ବୀର ଶୂନ୍ୟ ହୋଇନାହିଁ ମହି। ସୂର୍ଯ୍ୟ ବଂଶେ ସବୁକାଳ ରହିଛନ୍ତି ବୀର।
ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ବସିଛନ୍ତି ସଭା ମଧ୍ୟେ। ଗୁରୁ ଆଜ୍ଞା ଦେଲେ ନିଶ୍ଚୟ ଭାଙ୍ଗିବେ ଧନୁ। ସମସ୍ତ ଶଙ୍କା ତୁମ୍ଭର ତୁଟିଯିବ ମନୁ।
କ୍ଷାନ୍ତ ହୁଅ ଲକ୍ଷ୍ମଣ, କ୍ଷାନ୍ତ ହୁଅ। ଗୁରୁଦେବ ଆଜ୍ଞା ହେଲେ ଶିବଧନୁ କରନ୍ତି ଦର୍ଶନ।
ହେ ଗୁରୁଦେବ, ମୋ ପ୍ରଣତି ଘେନ, ହେ